ଦେଶକୁ ଆଉ ୪ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପହାର। ବାରାଣସୀରୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ ମୋଦି। ଭାରତୀୟ ରେଳବାଇର ପରବର୍ତ୍ତୀ ପିଢ଼ି ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ। ଦେଶର ପବିତ୍ର ତୀର୍ଥସ୍ଥଳକୁ ଯୋଡୁଛି ବନ୍ଦେ ଭାରତ ନେଟୱର୍କ। ରାଷ୍ଟ୍ର ବିକାଶକୁ ଗତି ଦେଉଛି ୧୬୪ ବନ୍ଦେ ଭାରତ।
देश के अलग-अलग हिस्सों में नई
ଦେଶର ପ୍ରଗତି ପାଇଁ ପ୍ରସ୍ତୁତ ମଜବୁତ ଭିତ୍ତିଭୂମି। ଭାରତ ମାଟିରେ ଗଡ଼ିଛି ଆଉ ୪ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାରସ ରେଳ ଷ୍ଟେସନରୁ ବନାରସ ଖଜୁରାହୋ ସମେତ ଲକ୍ଷ୍ନୌ ସହାରାନପୁର, ଫିରୋଜପୁର ଦିଲ୍ଲୀ ଏବଂ ଏର୍ଣ୍ଣାକୁଲମ ବେଙ୍ଗାଲୁରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ଭଳି ଟ୍ରେନ୍ଗୁଡ଼ିକ ଭାରତୀୟ ରେଳବାଇର ପରବର୍ତ୍ତୀ ପିଢ଼ି ପାଇଁ ଦୃଢ଼ ମୂଳଦୁଆ ସ୍ଥାପନ କରିଛି। ବନ୍ଦେ ଭାରତ ଟ୍ରେନ୍ ଭାରତୀୟଙ୍କ ପାଇଁ ଭାରତୀୟଙ୍କ ଦ୍ୱାରା ନିର୍ମିତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आज देश के अलग-अलग हिस्सों में नई वंदे भारत ट्रेनों की शुरुआत हो रही है। काशी से खजुराहो वंदे भारत के अलावा फिरोजपुर दिल्ली वंदे भारत, लखनऊ सहारनपुर वंदे भारत और एर्नाकुलम बेंगलुरु वंदे भारत, इसको भी हरी झंडी दिखाई गई है।
ଦେଶର ପ୍ରଗତି ପାଇଁ ମଜବୁତ ଭିତ୍ତିଭୂମି ବିକାଶର ନୂତନ ଗାଥା ଲେଖୁଛି। ଦେଶରେ ବନ୍ଦେ ଭାରତ ଟ୍ରେନ୍ ସଂଖ୍ୟା ୧୬୦ ଅତିକ୍ରମ କରିଥିବା ବେଳେ ଏହି ଟ୍ରେନ୍ଗୁଡ଼ିକ ଭାରତର ଇଞ୍ଜିନିୟରିଂ କ୍ଷମତା ଓ ଆତ୍ମନିର୍ଭରଶୀଳତା ପ୍ରତୀକ ବୋଲି କହିଛନ୍ତି ମୋଦି। ପ୍ରୟାଗରାଜ, ଅଯୋଧ୍ୟା, ହରିଦ୍ୱାର, ଚିତ୍ରକୂଟ, କୁରୁକ୍ଷେତ୍ର ଭଳି ପବିତ୍ର ସ୍ଥାନଗୁଡ଼ିକୁ ବନ୍ଦେ ଭାରତ ନେଟୱର୍କ ସହିତ ଯୋଡ଼ାଯାଇଥିବାରୁ ଆସ୍ଥା ଓ ବିକାଶ ଉଭୟର ସଙ୍ଗମ ହେଉଥିବା କହିଛନ୍ତି ପିଏମ ମୋଦି। ୧୧ ବର୍ଷ ମଧ୍ୟରେ ତୀର୍ଥଯାତ୍ରା ଓ ପର୍ଯ୍ୟଟନ ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଆର୍ଥିକ କାର୍ଯ୍ୟକଳାପକୁ ନୂତନ ଗତି ଦେଇଛି। ଗତବର୍ଷ ୧୧ କୋଟି ଭକ୍ତ ବାବା ବିଶ୍ୱନାଥଙ୍କ ଦର୍ଶନ କରିଥିବା ବେଳେ ୬ କୋଟିରୁ ଅଧିକ ଶ୍ରଦ୍ଧାଳୁ ଅଯୋଧ୍ୟାରେ ରାମଲଲାଙ୍କୁ ଦର୍ଶନ କରିଛନ୍ତି। କାଶୀ ଏବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପୂର୍ବାଞ୍ଚଳର ସ୍ୱାସ୍ଥ୍ୟ ରାଜଧାନୀ ପାଲଟିଥିବା କହିଛନ୍ତି ମୋଦି।
जैसा हमारा गांव का अनुभव है, जैसा हमारे कस्बे का अनुभव है, जैसा हमारे छोटे नगर का अनुभव है, वैसा ही पूरे देश का भी होता है। कितने एयरपोर्ट बने, कितनी वंदे भारत ट्रेनें चल रही हैं, दुनिया के कितने देशों से हवाई जहाज आते हैं, ये सारी बातें विकास के साथ जुड़ चुकी है।
देश में करीब अब तक 7.25 करोड़ पैसेंजर्स वंदे भारत में चल चुके हैं। 7 करोड़ 25 लाख से ज्यादा पैसेंजर्स चल चुके हैं और लगातार सुधार किया जा रहा है। अभी जो नया वर्जन बनेगा, अभी मैं रास्ते में आईसीएफ के जनरल मैनेजर साहब से बात कर रहा था, तो उन्होंने कहा कि जो नया वर्जन इसका और बनाया जा रहा है उसमें और भी नए फीचर्स लाए जाएंगे।
ବନ୍ଦେ ଭାରତ ଟ୍ରେନ୍ରେ ଅଗ୍ନି ନିର୍ବାପକ, ଅଟୋମେଟିକ୍ ଅପରେଟିଭ୍ ଗେଟ୍, ସିସିଟିଭି, ଅତ୍ୟାଧୁନିକ କବଚ ଭଳି ଅତ୍ୟାଧୁନିକ ସୁବିଧା ସହ ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ରହିଛି ବିଶେଷ ସୁବିଧା। ସବୁ ରାଜ୍ୟରେ ଅଧିକରୁ ଅଧିକ ବନ୍ଦେ ଭାରତ ଟ୍ରେନ୍ ଚଳାଇବା ନେଇ ପ୍ରସ୍ତାବ ଆସୁଥିବା କହିଛନ୍ତି ରେଳ ବୋର୍ଡ କାର୍ଯ୍ୟକାରୀ ନିର୍ଦ୍ଦେଶକ ଦିଲୀପ କୁମାର।
बिल्कुल, यह एक बहुत बड़ा अवसर है और आज 4 नई वंदे भारत एक्सप्रेस की सौगात देशवासियों को मिली है। हम सबके लिए गर्व का क्षण है और अब देश भर में जो वंदे भारत एक्सप्रेस है इसकी सेवाओं की संख्या बढ़कर 164 हो गई है। आप देख रहे होंगे कि लोग काफ़ी प्रफुल्लित थे, बच्चे काफ़ी उत्साहित हैं। वंदे भारत को लेकर यही खास बात है कि यह एक साथ बच्चों से लेकर बुजुर्गों तक सबको पसंद आता है। इसमें जो फैसिलिटीज़ हम लोगों ने प्रोवाइड की है मेड इन इंडिया टेक्निक के आधार पर।
ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ ସମୟରେ ଛାତ୍ରଛାତ୍ରୀମାନେ ବିକଶିତ ଭାରତ ଉପରେ ସୁନ୍ଦର କବିତା ଓ ଚିତ୍ରକଳା ଉପସ୍ଥାପନ କରିଥିଲେ। ପିଲାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ପିଏମ ମୋଦି। କାର୍ଯ୍ୟକ୍ରମରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମିଲ ହୋଇଥିଲେ। ଭିଡିଓ କନଫରେନ୍ସିଂରେ କେରଳ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର, କେନ୍ଦ୍ରମନ୍ତ୍ରୀ ସୁରେଶ ଗୋପୀ, ଜର୍ଜ କୁରିଆନ, ରବନୀତ ସିଂ ବିଟ୍ଟୁଙ୍କ ସମେତ ବହୁ ସମ୍ମାନିତ ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରାଣସୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
सब परिवारजन के हमार प्रणाम।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।